ମୃଗଶିରା ମାସର ନକ୍ଷତ୍ରଯୁକ୍ତ ମାର୍ଗଶିର ମାସର ପ୍ରଥମ ସୋପାନରେ ଅଗଣିତ ଶ୍ରୋତାବନ୍ଧୁ ଓ ସାହିତ୍ୟ ପ୍ରେମୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ସପ୍ରେମ ପ୍ରଣାମ। ପ୍ରଭାତ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାତ ସ୍ୱାଗତ କରି ମୁଁ ଅରୁଣ କୁମାର ସାହୁ, ବିଲମାନପୁର, ଓଡ଼ଗାଁ, ଜିଲ୍ଲା ନୟାଗଡ଼ରୁ ସ୍ୱରଚିତ କବିତା ପାଠ କରୁଛି। ଆଶା କରେ ଏହାକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ସେୟାର କରିବାକୁ ଭୁଲିବେ ନାହିଁ। କବିତାର ଶୀର୍ଷକ ଧରଣୀ ବକ୍ଷରେ। ଧରଣୀ ବକ୍ଷରେ। ଛବିଳ ବର୍ଣ୍ଣରେ ଭରା ଏ ଧରଣୀ ବକ୍ଷ, ଯେଣେ ଚାହାଁ କୁଢ଼ କୁଢ଼ ପଙ୍କ ଆବର୍ଜନା, ଦୁର୍ବିସହ ଝଡ଼ଝଞ୍ଜା ଧରା ଦିଶେ ରୁକ୍ଷ, ଅନାହୁତେ ବହି ଆସେ ଅସହ୍ୟ ଯାତନା। ଅନୀତି କପଟ ହିଂସା ଉତ୍ତପ୍ତ ଝାଞ୍ଜିରେ, ଆହା କି ସୁନ୍ଦର ଧରା ଦିଶଇ ବିବର୍ଣ୍ଣା। ସ୍ୱାର୍ଥାନ୍ଧ ମଣିଷ ସଦା ଚଳି ଅବାଟରେ, ନିର୍ଭୟରେ ନୀତି ବୁଣେ ତପ୍ତ ଧୂଳିକଣା। ନିରେଖି ଦେଖାଏ ପାନ୍ଥ ନିଜ ଚଉପାଶ, ଯେଣେ ଚାହାଁ ଦିଶୁଅଛି ଅଶାନ୍ତି ଧୁମାଳ। ଅଭାବୀ ମଣିଷ ଏଠି ସତତ ବିବଶ, ଜୀବନ ଜୀବିକା ପଥ ଶୂନ୍ୟ ଦୁର୍ବାଦଳ। ନବ ଦୁର୍ବାଦଳ ହୀନେ ଜଗତ ଧୂସର, ବନ୍ଧୁର ଜୀବନ ପଥ ସିକତାରେ ପୂର୍ଣ୍ଣ। ଦିନୁ ଦିନ ବଢ଼ୁଅଛି ବେଦନାର ଭାର, ଅହେତୁରେ ବୋହି ଚଳେ ଦୁଷ୍ଟ ନିଃସ୍ୱଜନ। କ୍ଷମତାଶାଳୀ କରି ହୀନ ଭ୍ରୂକୁଞ୍ଚନ, କ୍ଷମତାଶାଳୀ କରି ହୀନ ଭ୍ରୂକୁଞ୍ଚନ, ଭରିଦିଏ ସମାଜରେ ମୃତ୍ୟୁର ଗରଳ। ଶୁଣି ନାହିଁ କେବେ ଦୁସ୍ଥ କରୁଣ ରୋଦନ, ମତ ଅହଙ୍କାରୀ ଖେଳେ ଉନ୍ମାଦରେ ଖେଳ, ମତ ଅହଙ୍କାରୀ ଖେଳେ ଉନ୍ମାଦରେ ଖେଳ। ମୂକ ସମବାସ କରି ଦଳିତ ପଳିତ, ପ୍ରତିବାଦ କରିବାକୁ କିବା ଅଛି ସ୍ୱର। ବିତ୍ତଶାଳୀ ନୀତି କରେ ତାର କଣ୍ଠରୋଧ, ସେ ପରା ଅଲୋଡ଼ା ପ୍ରାଣୀ ଏ ଧରାଧାମର। ସଞ୍ଜ ଯେବେ ନଇଁ ଆସେ ତମ ରୂପ ଧରି, ଭଦ୍ରମୁଖା ମାତି ଉଠେ ମଦିରା ନିଶାରେ। ଭାସି ଆସେ କୋଳାହଳ ନିଶା ବକ୍ଷ ଚିରି, ଛଳନାର ଜ୍ୱାଳା ଦେଖ ଖୋଳପା ଭିତରେ, ଛଳନାର ଜ୍ୱାଳା ଦେଖ ଖୋଳପା ଭିତରେ। ନିଶାଚର ଭ୍ରମନ୍ତି ଯେ ମଣିଷ ରୂପରେ, ସ୍ୱାର୍ଥ ଲାଗି ଥରାଏ ସେ ଦିବସ ରଜନୀ। ଶୋଷଣ କଷଣ କରେ ଯେହୁ ନିର୍ଭୟରେ, କାହୁଁ ସେ ବୁଝିବ ଦୀନ କରୁଣ ଚାହାଣୀ, କାହୁଁ ସେ ବୁଝିବ ଦୀନ କରୁଣ ଚାହାଣୀ। ମୁଷ୍ଟିମେୟ ଅତ୍ୟାଚାରେ ଦିବସ ଅନ୍ଧାର, ମୁଷ୍ଟିମେୟ ଅତ୍ୟାଚାରେ ଦିବସ ଅନ୍ଧାର। ନୀତି ମରି ନୀତି ଜିଏଁ ବୁଭୁକ୍ଷୁ ମଣିଷ, ପ୍ରତାରକ ପ୍ରବଞ୍ଚକ ଶୋଷି ନିରନ୍ତର। ଦଳିତ ମାନସେ ଦିଏ ଅକାରଣେ ତ୍ରାସ, ଦଳିତ ମାନସ ଦିଏ ଅକାରଣେ ତ୍ରାସ। ଶୁଖିଲା ଉଦାସ ମୁହଁ ଦିଶେ ଚଉପାଶ, ତଥାପି ଏ ସଭ୍ୟ ଜାତି ଅଣଦେଖା କରେ। ଅଭିଶପ୍ତ ଜୀବନ ହିଁ ସତତ ବିରସ, ଶୁଣି ନାହିଁ କେବେ ଅବା ଆହା ପଦେ ଥରେ। ଗାଈଗୋରୁ ପାକୁଳିରେ କ୍ଷୟ କ୍ଷୟ ନୁହେଁ ତୃଣ, ମଣିଷର ପାଦେ ଅବା ହେଲେ ହେ ମନ୍ଥିତ। ଯୁଗେ ଯୁଗେ ଜିଇଁ ଅଛି ସହି ବାଧା ବିଘ୍ନ, ତଥାପି ହିଁ ନିଷ୍କରୁଣ ଶୋଷଣେ ଜଡ଼ିତ, ତଥାପି ହିଁ ନିଷ୍କରୁଣ ଶୋଷଣେ ଜଡ଼ିତ। ଭୋଗବାଦୀ ରୀତି କରେ ଅୟସ ଜୀବନ, ମାତ୍ର ସର୍ବହରା ଲୋଡ଼େ ଦାନା କନା ବାସ। ଅନ୍ତକାଳେ ଲୋଗି ଭୋଗି ଗତି ହିଁ ଶ୍ମଶାନ, ଶୁଣିବ ସରବେ ଶେଷ ଘଣ୍ଟର ଆଭାସ, ଶୁଣିବ ସରବେ ଶେଷ ଘଣ୍ଟର ଆଭାସ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।